ହେଇନି
ହଁ,
ଏ ମା, ଏ ଇଆଡ଼େ ଇଆଡ଼େ ଆସ।
ଆଜ୍ଞା, ତା କାଖ ତଳେ ଜାକି ହେଇକି ରହିଯିବନି।
ବାହାନ।
ତା କାଖରୁ ଯୋଉ ବାସନା ବାହାରୁଛି, ଗୋଟେ ଧରେ ମୁଛାଇକି ପଡୁଛି।
ଏ ମା, ଏ କାମଟା ଟିକେ ଭଲ କଲେନି ଗୋ ମା।
କଣ କଲେ?
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଁଟାକୁ ରାଣ୍ଡ କରିଦେଲେ।
ସେ ମାମୁଟା କଣ ଭଲ ଥିଲା କି?
ହଁ।
ଚୁପ କାଞ୍ଚିଆ ଥିଲା ସେ କଂସ ମାମୁଟା। ମୋ ଭାଇ ତ କେଡ଼େ ସୁନ୍ଦର ଗୋପପୁରରେ ଥାଇକି ଖେଳା ଖେଳା କରୁଥିଲେ।
ଗୋପପୁରରେ ରହିକିରି କୃଷ୍ଣ ବଳରାମ ଖେଳା ଲୀଳା କରୁଥିଲେ।
ଆକୁ କଣ ଦରକାର ଥିଲା? ଅକ୍ରୁରକୁ ପଠେଇଲେ, ଯୋଉ ଟିକେ ଡାକି ଆଣିବ ଦେଖିଆ।
ଅକ୍ରୁରକୁ ପଠେଇଲେ, ଯ ଟିକେ ଆଣ, ମୁଁ ଟିକେ ଦେଖିବି।
କହିଲା ପରେ ଆଣେ କାଣ୍ଡ।
ପିନ୍ଧେ ମତେ।
ବିନ୍ଧନାରେ ପୁଅ, ମୂର୍ଖ ପିଲା କହୁଛି ବିନ୍ଧେ ମତେ। ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ ପୁରୁଷ।
ତମେ ଜାଣିଛ?
ଜାଣିନି ଗୋ ମା, ଶୁଣିଛି। କହ ବୋଲେ କହିବି। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହଁ, ସେତିକି ରଖାଉ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖୁଡ଼ିକି ସ୍ୱରରେ ଲେଖିଛନ୍ତି ଚଉପତି।
ଚଉପତି।
ଚଉପତି ବୋଲି କାହିଁକି କୁହାଗଲା?
କାହିଁକି?
ଯୋଉଟା ତିନି ତିନି
ମୁଁ ତମକୁ ପଚାରୁଛି, ସିଏ ମତେ ପଚାରୁଛି କାହିଁକି?
କାହିଁକି କୁହାଗଲା ତମେ କହିବ?
କେମିତିଆ ଦୁଆରି ହବୁ। ଏ ମା, ଏ ଚଉପତି ବୋଲି କାହିଁକି କୁହାଗଲା?
ଚାରି ଚାରି ପଦ ସଂଯୁକ୍ତ ଥିବା ହେତୁ ତାକୁ ଚଉପତି ବୋଲି କୁହାଯାଏ।
ଚମ୍ପୁ ବୋଲି କାହିଁକି କୁହାଗଲା? ଚମ୍ପୁ ବୋଲି କାହିଁକି କୁହାଗଲା? ମୂର୍ଖ ପିଲା ଆସେ ଆସେ ଛାଡ଼ି ଦଉଛି, ଆସେ ଆସେ ରାଗ ଦଉଛି। ନାଇଁ ରେ, ଚମ୍ପୁ ବୋଲି କାହିଁକି କୁହାଗଲା?
ପମ୍ପୁ ବାହାରି ବୋଲି।
ପମ୍ପୁଟା କୋଉଟା?
ପମ୍ପୁଟା ଏଇଟା।
କଳା ରତ୍ନ ଗାୟନ। କଳା ନଥିଲେ ଚମ୍ପୁ ଗାଇ ପାରିବେନି।
ନହେଲେ ଆମ ଅର୍ଜୁନର ଯୋଉ ଗଳାରେ ଏଇ ଯୋଉ ଗାଉଛି।
ଛାନ୍ଦ ବୋଲି କାହିଁକି କୁହାଗଲା?
ଥିବା ହେତୁ ତାକୁ ଛାନ୍ଦ ବୋଲି କୁହାଯାଏ।
ଛନ୍ଦ କଥା ଥିବା ହେତୁ ତାକୁ କୁହାଯାଏ ଛନ୍ଦ।
ହଁ।
ଏ ମା, ଏ ଉପେନ୍ଦ୍ର ଭଞ୍ଜ ରାଧା କହୁଛନ୍ତି ଦୂତୀଙ୍କୁ, ଶ୍ରୀକୃଷ୍ଣ କିପରି ନଟକଟିଆ।
ଆଚ୍ଛା। କଣ ବୋଲି? ଆଚ୍ଛା ଆଚ୍ଛା।
ମୁଁ ଟିକେ କୃଷ୍ଣ, ସିଏ ମୋର, ଇଏ ମୋର ରାଧା, ଇଏ ଏବେ ଦୂତୀ, ତୁମେ ହେବ ଲଳିତା, ଆଉ ସିଏ ହେବ ବିଶାଖା।
ରାଧା। ଲଳିତା। କହିଦେଲେ।
ମୁଁ ବିଚାଖା।
ଆଣିଥିଲ ମା ଘୋଡ଼ିକିଟା।
ହଁ, ନିଅ।
ଏ